ଏ ମକରାଇ।
ହଁ ଭାଇ, କୁହ।
ତୋର ଏତେ ଜମି ଥାଇକି ତୁ ଏମିତି ଗଭର୍ଣ୍ଣମେଣ୍ଟ ଜାଗା ଉପରେ ନାଳ ବନ୍ଧଟାରେ ତୁ କରୁଛୁ, ଫସଲ ଲଗଉଛୁ?
ଭାଇ ଦେଖ, ଧାନ ବିଲରେ ଧାନ ହେଲା, ଏଠି ଦିଟା କଲେ ମୁଁ ଖାଇବି, ତୋ ଘରକୁ ଦିଟା ଦେବି ବେଳ ପଇଲେ। କାହିଁ କହିଲୁ, ତୁ କାଳେ କହିଦେବୁ, ସେଥିପାଇଁ ମୁଁ ତତେ ନେଇକିରି ତୋ ଘରେ ଦିଟା ଦେଲେ ତୁ ବାଟିକି କର, ଘରକୁ ପଳା।
କଣ ସବୁ ଲଗେଇଛ?
ଏଇ ଆମର କୋଶିଲା ଦିଟା, ବିରି ଦିଟା, ଏଇଟା ହଉଛି ଆମ ଧନିଆ, ଏକରେ ଗେଣ୍ଡୁ ଗଛ ଦିଟା ଲଗେଇ ଦେଇଛି, ଭଣ୍ଡାଟା ହେଇଛି, ସଜନା ଗଛ, ଫୁଲ ଲାଗିଛି ଆଉ।
ଦେଲୁ ଦେଲୁ ଦେଲୁ, ସେ ଭଣ୍ଡା ଗଛ ଦିଟା ଦେଲୁ। ଭଣ୍ଡା।
ଏ ଭାଇ, ଏ ର ର ର ର, ଭଣ୍ଡା ଜାଣିଛୁ ରେଟ୍ କେତେ ଏଇନା?
କଣ ଜାଣିଛୁ?
ତୁ ଲଗଉନୁ।
ତୁ
ତୋର ଭାଇ ତୋ ଜମି କରେ ଲଗଉନୁ, ମୁଁ ତୋତେ ମନା କରୁଛି।
ଲଗେଇବୁ, ମୁଁ ଭଣ୍ଡା ନେବିନି।
ଗୋଚର ଦେଖ, ମୋର ପାଚିଲାଣି, କିଲୋ 40 ଟଙ୍କା ଲେଖା। କାଲି ବେପାରୀ ଆସି କହିଦେଇ ଯାଇଛି।
ନାଇଁ, ନାଇଁ, ସିଏ ସିଏ ହେଇପାରିବ।
ନାଇଁ ନାଇଁ ଭାଇ, ତୁ ଯା।
ତୁ ତୋ ବାଡିରେ ଲଗା।
ନାଇଁ ନାଇଁ, ମୋର ମୋ ଜମି କରେ, ମୁଁ ମନ ଲଗେଇଛି।
ନାଇଁ ନାଇଁ, ତୋ ଜମି କରେ ସୁନା।
ତମେ ଭାଇ ଗଲ, ମୋ ଭାଇଟା ତମେ ଏଠୁ ଯା।
ନାଇଁ, ନାଇଁ, ସେମିତି ହବନି। ସେମିତି ହବନି, ନେଇକି ଯିବି।
ନାଇଁ ଭାଇ, ମୋ ବିଲାତି ଗଛ ନଷ୍ଟ ହେଲା।
ତୁ ଦେ, ମୁଁ ନେଇକି ଯିବି।
ମୋ ବିଲାତି ନଷ୍ଟ ହେଲା।
କଣ ତୋ ବିଲାତି?
ହଉ ଭାଇ, ଯଦି କହୁଛୁ ଏଇ ଗୋଟାଏ ନେଇକି ତୁ ତୋର ଯା।
ନା।
ଆଉ କିଛି ନାହିଁ ଭାଇ, ସେତିକି।
ଆଇଲୁ ଯିବା, ସରପଞ୍ଚ କତିକି ଆସିବୁ।
କୋ ସରପଞ୍ଚ? ମୁଁ ତତେ ଆଉ
ନାଇଁ, ନାଇଁ,
ହଉ ଚାଲ ଚାଲ, ଆ, ସରପଞ୍ଚ କତିକି ଆ।
ଇଏ କରିବୁ।
ସରପଞ୍ଚ କଣ କରି ମରିବ?
ଚାଲ ଚାଲ ଚାଲ, ସରପଞ୍ଚ କତିକି ଚାଲ ଚାଲ।
ମୋ ଧାନ ବିଲରେ ମୁଁ କରିବି, ତମେ ଚାଲି ଯାଉଛ, ଚଢୁଛ ମୋ ଉପରେ।